ଆଜାଦି ଆରୁ ଆଜାଦ ପଥପ୍ରାନ୍ତ ନାଟକ ପରିବେଷିତ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଢୋଲବନ୍ଧ ଗ୍ରାମରେ ଥିବା ସଚେତନ ହେମ ନାଟକ ଅନୁଷ୍ଠାନ ତରଫରୁ ଆଜାଦି କା ଅମୃତ ମହୋତ୍ସବ ପାଳିତ ଭବ୍ୟ ସମାରୋହରେ ହୋଇଯାଇଛି। ଇତ୍ୟ ଅବସରରେ ଅନୁଷ୍ଠାନ ପ୍ରାଙ୍ଗଣରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇ ମହାପୁରୁଷମାନଙ୍କର ଗୁଣଗାନ କରାଯାଇଥିଲା। ପରେ ଅନୁଷ୍ଠାନର କଳାକାର, ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ଗ୍ରାମବାସୀଙ୍କ ଦ୍ୱାରା ତ୍ରିରଙ୍ଗା ପରିକ୍ରମା କରାଯାଇଥିଲା। ଏହି ଅବସରରେ ହର ଘର ତ୍ରିରଙ୍ଗା ପାଇଁ ପତାକା ଘରକୁ ଘର ବଣ୍ଟନ ହୋଇଥିଲା। ନାଟ୍ୟକାର ରାଜକୁମାର ସାହୁଙ୍କ ଦ୍ୱାରା ରଚିତ ଓ ନିର୍ଦ୍ଦେଶିତ ପଥପ୍ରାନ୍ତ ନାଟକ ଆଜାଦିରୁ ଆଜାଦ ସଚେତନ ହେମ ଅନୁଷ୍ଠାନ କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ଏହି ନାଟକକୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆହୁରି ଅନେକ ଜାଗାରେ ମଞ୍ଚସ୍ଥ କରିବାର ଯୋଜନା ରହିଛି ବୋଲି ଦଳମୁଖ୍ୟ କୁଲମଣି ପଶୟତଙ୍କ ମୁହଁରୁ ପ୍ରକାଶ। ବିଭିନ୍ନ କାର୍ଯ୍ୟକ୍ରମରେ ଘନଶ୍ୟାମ ସାହୁ, ହେମନ୍ତ ମହାକୁର, ଡଲମଣି ସାହୁ, ଜୟନ୍ତ ସାହୁ, ମହେନ୍ଦ୍ର ସାହୁ, ଘନଶ୍ୟାମ ଭୋଇ, ଗଣେଶ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।